ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଦାଦା ବଟି ମାଗିଲେ, ନ ଦେବାରୁ ଦୋକାନ ଭାଙ୍ଗିଲେ। ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ, କାନ୍ଦୁଛି ପରିବା ଦୋକାନୀ। ପରିବା ଦୋକାନୀ ରାତି ପାହି ସକାଳ ହେଲେ ମହାଜନଠୁ ପରିବା ନେଇ ଦୋକାନକୁ ଯାଏ। ଦୋକାନରେ ସକାଳୁ ବସି ରାତି ପର୍ଯ୍ୟନ୍ତ ବିକିଲେ ଦୁଇ ପଇସା ଲାଭ ହୁଏ, ଯେଉଁଥିରେ ତାଙ୍କ ପରିବାରର ଚୁଲି ଚଳେ। ହେଲେ ଏହି ପରିବା ଦୋକାନୀ ଉପରେ ହୁକୁମ ଦେଖାଇ ଦାଦା ବଟି ମାଗିଲେ କିଛି ଅସାମାଜିକ ବ୍ୟକ୍ତି। ଖୋଲାଖୋଲି ଧମକ ଦେଲେ, ଦାଦା ବଟି ଦେବୁ ତ ଦୋକାନ ଖୋଲିବୁ, ନହେଲେ ଦୋକାନ ଭାଙ୍ଗି ଗୁଣ୍ଡ କରିଦେବୁ। ଗରିବ ପରିବା ଦୋକାନୀ 2-4 ଟଙ୍କା ପରିବା ବିକି ଲାଭ କରୁଥିବା ବେଳେ ସେ ବା କିପରି ଦାଦା ବଟି ଦେଇପାରିବ? ଆଉ ଦାଦା ବଟି ନ ଦେବାରୁ ଅସାମାଜିକ ବ୍ୟକ୍ତି ପରିବା ଦୋକାନୀଙ୍କ ଦୋକାନ ଭାଙ୍ଗିଦେଲେ। ଅସହାୟ ପରିବା ଦୋକାନୀ ନ୍ୟାୟ ଆଶାରେ ପୋଲିସ ପାଖକୁ ଧାଇଁ ଯାଇ ଅଭିଯୋଗ କଲେ। ହେଲେ ପୋଲିସ ବି ଦାଦାବଟି ଆଦାୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦେଲା ଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଆଉ ଶେଷରେ ପରିବା ଦୋକାନୀ ଅସହାୟ ହୋଇ ଆଖିରୁ ଲୁହ ଝରାଇ କାନ୍ଦିବାକୁ ଲାଗିଛନ୍ତି। ହଁ ଆଜ୍ଞା, ଯାଜପୁର ଜିଲ୍ଲା କୋରେଇରେ ଘଟିଛି ଏଭଳି ଅଘଟଣ। ଜଣେ ପରିବା ଦୋକାନୀଙ୍କ ଦୋକାନ ଭାଙ୍ଗି ପରିବା ବ୍ୟବସାୟୀଙ୍କ ଆଖିରେ ଲୁହ ଦେଉଛନ୍ତି। ହେଲେ ଅଭିଯୋଗ ପରେ ପୋଲିସ କାହିଁକି ନେଉନି ଆକ୍ସନ? ଗରିବ ଲୋକେ ପୋଲିସ ପାଖକୁ ବଡ଼ ଆଶା ନେଇ ଅଭିଯୋଗ କରିବାକୁ ଯାଉଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବ୍ୟବସାୟୀ ହତାଶ ହୋଇପଡ଼ିଛନ୍ତି। ତେବେ ଏହାକୁ ମୀନା ବଜାର ବ୍ୟବସାୟୀ ସଂଘ ଘୋର ବିରୋଧ କରିଛନ୍ତି।
ମୋ ନାଁ ବଳରାମ ମହାନ୍ତି।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ବଜାରରେ ଯେଉଁ ଦୋକାନ ଦେଇଛନ୍ତି, ଆଉ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆପଣ ଥାନାକୁ ଯାଇଥିଲେ?
ସେ ଅସୁବିଧା କ'ଣ, 2 ତାରିଖ ଦିନ ରାତି ଏଇ 9ଟା 10ଟା ଟାଇମ୍ ହେବ, ଆଉ 45, 9ଟା 45 ହେବ। ଆଗକୁ ଏଇଠି ଫୁରକାନ ବୋଲି ଗୋଟେ ଆମର ଏଇ ଫାଜଲପୁରର ଗୋଟେ ଫୁରକାନ ବୋଲି ଗୋଟେ ପିଲା, ସେ ଆସିକି ତାକୁ ମାଗିଲା, 1000 ଟଙ୍କା ଦେ, ମଦ ପିଇବି। ସେତେବେଳକୁ ପ୍ରାୟ ଆମର ଦୋକାନ ଫୋକାନ ପଡ଼ି ଆସିଲାଣି ବଜାରରେ। ଆଉ ଇଏ ଏଠୁ କହିଲା, କାହିଁକି ତୋତେ ପଇସା ଦେମି? ମୁଁ କମିଟିରେ ଅଛି, କମିଟି ମାଧ୍ୟମରେ ଚାଲୁଛି, ତୋତେ କାହିଁକି ପଇସା ଦେମି? ନା ଶଳା, ତୋତେ ନ ଦେବୁ ତ ଏଠି ଦୋକାନ କରିପାରିବୁନୁ, ଆଉ ତୋତେ ଏଠୁ ଉଠେଇଦେମି। କହିଲା, କ'ଣ ତୋ ଜାଗାରେ ମୁଁ ଦୋକାନ କରିଛି? ଏଠି ବଜାର କମିଟିରେ ଅଛି, ତୁ କ'ଣ କରିବାର? ମୁଁ ପଇସା ଦେବିନି। ଆଉ ସକାଳେ ଆସିକି ଦେଖିଲା ବେଳକୁ ତାର ଏଗୁଡ଼ା ସବୁ ଭଙ୍ଗା ହେଇଛି। ମୁଁ ବି ନିଜେ ଆସିକି ଦେଖିଲା ବେଳକୁ ପରିବା ଗୁଡ଼ା, ମୋତେ ଡାକିଲା ଯେତେବେଳେ, ପରିବା ଗୁଡ଼ା ତଳେ ପଡ଼ିଛି, ଥୋଡ଼େ ନେଇଯାଇଛି, ଭାଙ୍ଗିକି ସବୁ ଚୁରମାର କରିଛି, ଫପଡ଼ା ଫପଡ଼ି କରିଛି। ଆଉ ତେଣୁ ଆମେ କହିଲୁ, ଇଏ ଯେତେବେଳେ ଆମକୁ ସବୁ ଡାକିକି ଦେଖେଇଲା, ମୁଁ କମିଟିର ଅନ୍ୟମାନଙ୍କୁ ସବୁ କହିଲି। ତା ସନ୍ଧ୍ୟାବେଳକୁ ଆମେ ଯାଇକି ତା ଥାନାରେ ଏଫଆଇଆର୍ ଦେଇଛୁ। 4 ଦିନ
ଗଲା ପରେ 4 ଦିନ ହେଇଗଲାଣି, କ'ଣ ଆପଣ ପାଇଛନ୍ତି?
କୌଣସି ରିପୋର୍ଟ ନାହିଁ, ଆମକୁ ବି ପଚାରିନାହାନ୍ତି, କିଛି ନାହିଁ। ପୋଲିସ ବାଲା ଏଠି ନୀରବ ଦ୍ରଷ୍ଟା ହେଇକି ଅଛି। ଯଦି ଆଇନ ଶୃଙ୍ଖଳା ଏଠି ରକ୍ଷା ହେଇପାରିବନି, ଯଦି ଏଠି ଫେରେ ଆମକୁ ହାତାହାତି ହେବାକୁ ପଡ଼ିବ ଆଗାମୀ ଦିନରେ।
କ'ଣ ଆମେ ଶୁଣିବାକୁ ପାଉଛୁ, ରାତିରେ ଏପଟେ ବାଲିଘାଟରୁ ଚାନ୍ଦା କଲେକ୍ସନ୍ ହେଉଛି ମୀନା ବଜାର, ସେ ବିଷୟରେ କ'ଣ କହିବେ?
ହଁ, ମୀନା ବଜାରରେ ହେଉଛି। ସେ ମୀନା ବଜାରରେ ହେଉନି, ମୀନା ବଜାର କମିଟି ବାଲା କେହି କରୁନାହାନ୍ତି। ସେ ବାହାରେ ତାଙ୍କର ମେଡ଼ିକାଲ ପାଖରେ ଗୋଟେ ଜାଗାରେ ହେଉଛି। ଏଇଠି ଜାଗାରେ ସେଇ ଲୋକ ହିଁ କରୁଛି। ଏ ଯେଉଁ ଲୋକ ଏଠି ଏ ଝାମେଲା କରିଛି, ସେଇ ଲୋକ ହିଁ କରିଛି। ବାଲି ଟ୍ରକ୍ ଅଟକେଇକି ଆମକୁ ପଇସା ଦିଅ ଆଦାୟ ହେଉଛି।
କ'ଣ ଆପଣ ଦାବି କରିବେ ଏସବୁ?
ତ ଏଇ ଯେଉଁ ଅପରାଧିକ କାର୍ଯ୍ୟ ବନ୍ଦ, ତୁରନ୍ତ ବନ୍ଦ ହେବା ଦରକାର। ଏଥିରେ ପୋଲିସ ଆକ୍ସନ୍ ନେବା ଦରକାର। ପୋଲିସ ତ ନିଷ୍କ୍ରିୟ ହେଇକି ଅଛି ନା। ତେଣୁ କାହିଁକି ନିଷ୍କ୍ରିୟ ହେଉଛି, ଆମେ ବି ସେ କଥା ଜାଣିପାରୁନୁ। କ'ଣ ପୋଲିସ ନାକ ଦୁଆର ମାନେ ହାଫ୍ କିଲୋମିଟର ପୋଲିସ ଷ୍ଟେସନ, ତାରି ଭିତରେ ବି ଏଠି ଉପଦ୍ରବ ହେଉଛି। ଏଠି ଗାଡ଼ି ଅଟକେଇକି କିଏ ଆଦାୟ କରୁଛନ୍ତି, ସେଠି କିଏ ଆଦାୟ କରୁଛନ୍ତି, କିନ୍ତୁ କମିଟି ବାଲା ତାଙ୍କ ଅନୁଷ୍ଠାନ ପାଇଁ ମଧ୍ୟ କୌଣସି ଦିନ କାହାଠୁ ଟଙ୍କାଟେ ନେଇନାହାନ୍ତି। ଏ ହେଉଛି କଥା।
ଅରବାନ ଖାଁ, ମୋର ପରିବା ଦୋକାନ ଅଛି କୋରାଇ ମୀନା ବଜାରରେ। ମୁଁ କମିଟି ଅଣ୍ଡରରେ ଗୋଟେ ମେମ୍ବର ଅଛି। ମୋତେ ଏକରାମ ପୁଅ ଫୁରକାନ ବୋଲିକି ମଦ ପିଇକି ଆସିକି ରାତି 9ଟା 45ରେ ମୁଁ ଦୋକାନ ବନ୍ଦ କରିବା ସମୟରେ କହିଲା, 1000 ଟଙ୍କା ତୁ ଦେ, ମୁଁ ମଦ ପିଇମି। ମୁଁ କହିଲି, କାହିଁକି ମୁଁ ତୋତେ 1000 ଟଙ୍କା କାହିଁକି ଦେମି? ମୁଁ ଦେଇପାରିବି ନାହିଁ। କହିଲା, ତୁ ଯଦି ରାତିରେ ନ ଦଉ ଏବେ, ତାହେଲେ ତୋତେ ମାରିମି, ପିଟିମି। ମୁଁ କହିଲି, ତାହେଲେ ତୁ ମାରିକି ଦେଖ। ତାପରେ କି କଲା, ଯଦି ନଦେବୁ ତାହେଲେ ସକାଳେ ଦେଖିବୁ, ତୋ ଦୋକାନ ଭାଙ୍ଗଚୁର କରିକି ସବୁ ଫୋପାଡ଼ି ଦେମି, ଆଉ ସବୁ ଜିନିଷପତ୍ର ନେଇକି ଚାଲିଯିମି। ମୁଁ କହିଲି, ଆଉ କହିକି ଆଉ କିଛି କହିଲା ନାହିଁ। ମୁଁ ମୋର ଚାଲିଗଲି। ସକାଳେ ଆସିକି ଦେଖିଲା ବେଳକୁ ଭାଙ୍ଗଚୁର କରିକି ସବୁ ଜିନିଷପତ୍ର ଫୋପାଡ଼ିକି, ଷ୍ଟିଲ୍ର ଗାମଲା ଅଛି, ଆଲୁମିନିୟମ ଗାମଲା ଚାରିଟା ନେଇଯାଇଛି।
ଷ୍ଟିଲର ବାଲ୍ଟି ନେଇଯାଇଛି, 1000 ଟଙ୍କା ଖୁଚୁରା ପଇସା ନେଇଯାଇଛି, ଛିନ୍ନ ଭିନ୍ନ କରି ସବୁ ପଳେଇ ଯାଇଛି ସେ।
କ'ଣ ଆପଣ ଦାବି କରିବେ ବର୍ତ୍ତମାନ?
ଆମର ଦାବି ହେଉଛି ଦୋଷୀକୁ ଦଣ୍ଡ ଦିଆଯାଉ। ଏଇ କମିଟି ତରଫରୁ ମୁଁ କହୁଛି, ଆଗାମୀକାଲ ଯେରକମ ପରିବର୍ତ୍ତେ କାଲ ଆଉ କେହି ସାହସ ନ ପାଉ କି ଏ କମିଟିରେ ଯେତେ ଭାଇ ଅଛନ୍ତି ଦୋକାନୀମାନେ, ତାଙ୍କ ଉପରେ ଅତ୍ୟାଚାର ନ ହଉ, ଏଇଟା ମୋର ଦାବି ଅଛି। ଆମେ ବି ଥାନାରେ ଏଫଆଇଆର୍ ଦେଇ ଆସିଛୁ। ସେଇଦିନ ରାତିରେ କମିଟି ଲୋକ ଯାଇକି ଠାକୁର ବିଷୟରେ ଟିକେ ପ୍ରୋଗ୍ରାମ ଚାଲୁଥିଲା ମନ୍ଦିରରେ। ସାର୍ କହିଲେ 2 ଦିନ ପରେ ଆମେ ଆକ୍ସନ୍ଟା ନେଇନେମୁ। ଏବେ ମନ୍ଦିର କାମ ସରିଯାଇଛି, ଏଇବାର ସାର୍ ଆକ୍ସନ୍ ଦେବେ ଯେତେ ଦୂର ଆଶା ଅଛି, କିନ୍ତୁ ଦୋଷୀକି ଦଣ୍ଡ ଦିଆଯାଉ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।